ଜୀବନରେ ପ୍ରାୟ ଏମିତି ହୁଏ, ଯାହା ପାଇଁ ଆମେ ବ୍ୟାକୁଳ ହଉ, ସେ ଅନ୍ୟ କାହାକୁ ଖୁସି କରିବାରେ ବ୍ୟସ୍ତ ଥାଏ। ଥରେ ଜଣଙ୍କଠୁ ଭରସା ଉଠିଗଲେ ସେ ରାଣ ଖାଉ କି ବିଷ, କିଛି ଫରକ ପଡ଼େନି। ସମ୍ପର୍କ ଭାଙ୍ଗିବା କଥା ତ ନୁହଁ, ହେଲେ ଯୋଉଠି ମୂଲ୍ୟ ନଥାଏ ସେଠାରେ ରଖିବା କଥା ବି ନୁହଁ। ବେଳେବେଳେ କାହା ସହ ଏମିତି ସମ୍ପର୍କ ଯୋଡ଼ି ହେଇଯାଏ, ସବୁକିଛି ଭାବିବା ଆଗରୁ ଆମେ ତା କଥା ଭାବୁ। ଅଧିକ ଖୁସି ରହିବା ବି ଖରାପ ହେଇଥାଏ। ଏ ଯୁଗରେ ଲୋକ ପ୍ରାୟ ଫୁଟୁଥିବା ଫୁଲକୁ ତୋଳି ନିଅନ୍ତି। ଜୀବନରେ ଲୋକଙ୍କର ଆସିବା ବି ଗୋଟେ ଲକ୍ଷ୍ୟ ଥାଏ। କିଛି ତମକୁ ପରୀକ୍ଷା କରିବେ, କିଛି ତମକୁ ଶିଖେଇବେ, କିଛି ତମକୁ ବ୍ୟବହାର କରିବେ, ଆଉ କିଛି ତମକୁ ବଞ୍ଚିବାର ଠିକ୍ ମାନେ ବତେଇବେ। ମତଲବୀ ଲୋକଙ୍କ ସହ ରହିବାର ମଜା ହିଁ କିଛି ଅଲଗା ଥାଏ। ଟିକେ କଷ୍ଟ ନିଶ୍ଚୟ ହୁଏ, ହେଲେ ପୁରା ଦୁନିଆର ଦର୍ଶନ ତା ଭିତରେ ହିଁ ହେଇଯାଏ। ଯେଉଁ ଲୋକ କୌଣସି ସଚ୍ଚା ବ୍ୟକ୍ତିର ହୃଦୟ ଭାଙ୍ଗି କୌଣସି ତୃତୀୟ ଜଣଙ୍କ ପାଖକୁ ଯାଆନ୍ତି ଖୁସି ଖୋଜିବାକୁ, ସେ ସବୁବେଳେ ଧୋକ୍କା ଖାଇଥାନ୍ତି। ଆମକୁ ସେଇମାନେ ଧୋକ୍କା ଦିଅନ୍ତି ଯାହାକୁ ଆମେ ଜୀବନରେ ଅଧିକ ମୂଲ୍ୟ ଦେଇଥାଉ। କେବେ କେବେ ତମେ କିଛି ନ କରିକି ବି ଖରାପ ହେଇଯାଅ, କାହିଁକି ନା ଯେମିତି ଲୋକ ଚାହାନ୍ତି ତମେ ସେମିତି କରନି। ମଣିଷ ସେଇ ଲଢ଼େଇ କେବେ ଜିତି ପାରିବନି ଯେଉଁଥିରେ ଶତ୍ରୁ ତାର ନିଜ ଲୋକ ହେଇଥାଏ। ଯଦି ନିଜ ପରିଚୟ ତମକୁ ଦେବାକୁ ପଡ଼େ, ତେବେ ବୁଝିଯାଅ ସଫଳତା ଏବେ ଦୂରରେ ଅଛି। ଜରୁରୀ ନୁହେଁ କି କିଛି ଭୁଲ କରିଲେ ହିଁ ଦୁଃଖ ମିଳିବ। ବେଳେବେଳେ ଲିମିଟରୁ ଅଧିକ ଭଲ ହେବାର ବି ମୂଲ୍ୟ ଦେବାକୁ ପଡ଼େ।